ବାସନ୍ତୀ ମଞ୍ଜରୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ନୂଆଗାଁ ଚାମ୍ପିୟନ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବେଲପଡ଼ା ପାଟଣା ଖେଳ ପଡ଼ିଆରେ ଚାଲିଥିବା ବାସନ୍ତୀ ମଞ୍ଜରୀ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଆଜିର ଏହି ଉଦଯାପିତ ଉତ୍ସବରେ ତଥା ଫାଇନାଲ ଦିବସରେ ପରସ୍ପରକୁ ଭେଟିଥିଲେ ନୂଆଗାଁ ବନାମ କାନପୁର। ପ୍ରଥମେ ନୂଆଗାଁ ଦଳ ଟସ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ତାଙ୍କ ଦଳ ନିର୍ଦ୍ଧାରିତ 12 ଓଭରରେ 6 ୱିକେଟ୍ ହରାଇ 122 ରନ୍ ସଂଗ୍ରହ କରିଥିଲେ। ଜବାବରେ କାନପୁର ଦଳ ବ୍ୟାଟିଂ ବିପର୍ଯ୍ୟୟ ଘଟି 85 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଫଳରେ ନୂଆଗାଁ ଦଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଆଜିର ଏହି ଫାଇନାଲ ଦିବସରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ସମିତି ସଭ୍ୟ ଚନ୍ଦ୍ରଶେଖର ସାହୁ ଆଡ଼କଟା, ସରପଞ୍ଚଙ୍କ ପ୍ରତିନିଧି ଗ୍ରାମ ସଭାପତି ରବି ମହାପାତ୍ର, ସମ୍ପାଦକ ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ ଶରତ କୁମାର କର, ରାକେଶ ମହାଳିକ। ନୂଆଗାଁ ଦଳର ରିଣ୍ଟୁ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିବା ବେଳେ ନୂଆଗାଁ ଦଳର ଆଦିତ୍ୟ ମ୍ୟାନ୍ ଅଫ୍ the series ପୁରସ୍କାର ପାଇବାକୁ ସକ୍ଷମ ହୋଇଥିଲେ। ଶୀତ କାକରରେ, ଶୀତୁଆ ରାତିରେ ସହସ୍ରାଧିକ ଦର୍ଶକ ଏହି ମ୍ୟାଚ୍କୁ ଉପଭୋଗ କରିଥିଲେ। ଗଣିଆ ଅଞ୍ଚଳରେ ଏହା ପ୍ରଥମ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ ହୋଇଥିବା ବେଳେ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଥିଲା।
ବ୍ଲକ ବେଲପଡ଼ାପାଟଣା ଖେଳ ପଡ଼ିଆରେ ବାସନ୍ତୀ ମଞ୍ଜରୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ଦିବସ ଖେଳ ଅନୁଷ୍ଠିତ ହେଉଛି। ଆସନ୍ତୁ ଦେଖିବା, ଏ ଶୀତୁଆ କାକରରେ ଦର୍ଶକମାନେ ତାର ମଜା ନେଉଛନ୍ତି। ଆମେ କିଛି ଦର୍ଶକଙ୍କର ପ୍ରତିକ୍ରିୟା ନେବା। ମୁଁ ଆମର କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଦର୍ଶକମାନଙ୍କୁ ଦେଖେଇବେ କେତେ ଦର୍ଶକ ଅଛନ୍ତି, କେତେ ଗହଳି ଚାଲିଛି। ଶୀତର ଶୀତୁଆ କାକରକୁ ଖାତିର ନ କରି ଦର୍ଶକମାନେ ଅଛନ୍ତି। ଆମ ଜଣେ ଦର୍ଶକ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ଆପଣ? ଆଜି ଗଣିଆ ଅଞ୍ଚଳରେ ଦିବାରାତ୍ର ମ୍ୟାଚ୍ର ପ୍ରଥମ ଫାଇନାଲ ମ୍ୟାଚ୍, ଆପଣ କ'ଣ କହିବେ ଏ ସମ୍ପର୍କରେ?
କ'ଣ ବା ଆଉ କହିବି, ଭଲ ମ୍ୟାଚ୍ ଚାଲିଛି। ଯିଏ ହେଲେ ତ ଜଣେ ଜିତିବ, ହାରିବ।
ତଥାପି ଆପଣ କେତେ କେତେ ରନ୍ ଆଜି ହେବ ବୋଲି ଆଶା କରୁଛନ୍ତି? ଆପଣ କାହା ସପକ୍ଷରେ ଅଛନ୍ତି? କେଉଁ ଟିମ୍ ସପକ୍ଷରେ ଆପଣ ଅଛନ୍ତି?
ମୁଁ ତ ନୂଆଗାଁ ଟିମ୍ ସପକ୍ଷରେ ଅଛି।
ତଥାପି ଆପଣ କେତେ ରନ୍ ହେବ ବୋଲି ଆଶା କରୁଛନ୍ତି?
ତଥାପି 150, 170 ହେବ।
ଆଜିର ଏଇ ଯେଉଁ ଶୀତୁଆ କାକରରେ, ଶୀତୁଆ ପାଗରେ ଆପଣମାନେ ଆସିକି ଅଛନ୍ତି ଏଠି, କ'ଣ ଆପଣଙ୍କୁ ଲାଗୁଛି? କାହିଁକି ଆପଣମାନେ ଆସିକି ଏଠି ଅଛନ୍ତି? ଶୀତୁଆ କାକର ଘରେ ନ ରହି ଏଠି କାହିଁକି ଅଛନ୍ତି? କାହିଁକି ଏତେ ଏତେ ଖେଳ ପ୍ରେମୀ କାହିଁକି ଆପଣ?
ଆମେ ପିଲାଦିନରୁ ବି ଖେଳ ପ୍ରେମୀ। ମୁଁ ବି ଗୋଟେ ଡିଷ୍ଟ୍ରିକ୍ଟ ପ୍ଲେୟାର। ମୁଁ ସେଥିପାଇଁ କ୍ରିକେଟକୁ ପସନ୍ଦ କରେ ବହୁତ।
ଆମ ପାଖରେ ଜଣେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ଯିଏକି ଘରେ ରହିବା କଥା, ଏ ବୟସରେ ଘରେ ରହିବା କଥା, ସେ ମଧ୍ୟ ଆଜି ଚାଲି ଆସିଛନ୍ତି ଏଇ କାକରରେ ଖେଳ ଦେଖିବା ପାଇଁ। ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ ନାଁଟି ପରିଚୟ ଟିକେ ଦିଅନ୍ତୁ।
ବିରଞ୍ଚି ବେହେରା।
କ'ଣ ହେଇଛି? ଆପଣ ଖେଳ ପଡ଼ିଆକୁ ଆସିଛନ୍ତି ଖେଳ ଦେଖିବା ପାଇଁ, ଆଜି ଫାଇନାଲ ମ୍ୟାଚ୍, ଆପଣ କାହା ସପକ୍ଷରେ ଅଛନ୍ତି? ଆଜି କିଏ ଜିତିବ?
ଯିଏ ହେଲେ ଜଣେ ଜିତିବ ଆଉ।
ତଥାପି ଆପଣ କେତେ ରନ୍ ହେବ ବୋଲି ଆଶା କରୁଛନ୍ତି?
200 ଆଡ଼େ ହେବ ବୋଲି ଭାବୁଛୁ ଆଉ।
ଆପଣମାନେ ଶୁଣୁଥିଲେ ଦର୍ଶକମାନଙ୍କର ପ୍ରତିକ୍ରିୟା। ଏ ହେଉଛି ଆଜି ଗ୍ରାଣ୍ଡ ଫାଇନାଲ ଦିବସ। ଛକା ହେଉଛି, ଦର୍ଶକର ତାଳି ମାଡ଼ ହେଉଛି, କ୍ୟାଚ୍ ହେଉଛି, ଦର୍ଶକମାନେ ହୋ ହାଲା କରୁଛନ୍ତି ଏବଂ ଏ ଫାଇନାଲ ମ୍ୟାଚ୍ ଖେଳରେ ସମସ୍ତେ ମଜା ନେଉଛନ୍ତି। ଏ ହେଉଛି ଗଣିଆ ଅଞ୍ଚଳର ପ୍ରଥମ ଦିବାରାତ୍ର ମ୍ୟାଚ୍। ମୁଁ ଆମ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଖେଳ ପଡ଼ିଆର ଦୃଶ୍ୟ ଆପଣଙ୍କୁ ଦେଖାଇବେ। ଆଜିର ଏଇ ଦୃଶ୍ୟ ରୋମାଞ୍ଚକର ଦୃଶ୍ୟ। ଆଜିର ଏଇ ଫାଇନାଲ ମ୍ୟାଚ୍ରେ ପରସ୍ପରକୁ ଭେଟୁଛନ୍ତି ନୂଆଗାଁ ଏବଂ କାନପୁର ଦଳ। ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଏହି ଖେଳକୁ ଆହୁରି ସରସ ସୁନ୍ଦର କରିବା ପାଇଁ ବ୍ଲକ ଅଧ୍ୟକ୍ଷ ସମସ୍ତଙ୍କୁ ଆହ୍ୱାନ କରିବା ସହିତ ବେଲପଡ଼ା ପାଟଣା ପଡ଼ିଆକୁ ଆହୁରି ଉନ୍ନତି କରିବାକୁ ଚେଷ୍ଟା କରିବେ ବୋଲି ସେ ସମସ୍ତଙ୍କୁ ଜଣାଇଥିଲେ। ପରିଶେଷରେ ଚାମ୍ପିୟନ ଦଳ ଟ୍ରଫି ସହିତ ନଗଦ ଅର୍ଥରାଶି ଗ୍ରହଣ କରିଥିଲେ।
ଏତେ ସୁନ୍ଦର ଭଲ ଆରେଞ୍ଜମେଣ୍ଟ କରିଥିଲେ।
ବହୁତ ବହୁତ ଧନ୍ୟବାଦ ଭାଇ।
ଆଉ ହାର ଜିତ ତ ଲାଗି ରହିଛି। ତେଣୁକରି ଦୁଇ ଟିମ୍ ଭଲ ଖେଳିଥିଲେ, ଆମେ ତାଙ୍କ ଟିକେ ଭଲ ଖେଳିଥିଲୁ ଆଉ ଆମ ସେଥିପାଇଁ ଆମେ ୱିନର ହେଲୁ।
ବହୁତ ବହୁତ ଧନ୍ୟବାଦ।
ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।